ଖୋଜୁଛି ତାର ସେଇ ଗେହ୍ଲି ଭଉଣୀ କୁନିକୁ, ହେଲେ କୋଉଠି ବି ଖୋଜି ପାଉନି। ଏ ଶରାବ ନିଶା ଭିତରେ ଭୁଲିବାକୁ ଚେଷ୍ଟା କରୁଛି, ଭୁଲି ବି ପାରୁନି। ଆଜି ମନେ ପଡେ ସେ ଆମ ହସ ଖୁସିର ସଂସାର ଆଉ ମୋ ପରିବାର। ଏ ବାପା, ଏ ମା, କୋଉଠି ତମେ ମାନେ? ହଜିଗଲ ଯେ ହଜିଗଲ, ଆଉ ମତେ ସମସ୍ତେ ଭୁଲିଗଲ। ନା ନା, ଅତୀତକୁ ମନେ ପକେଇ ମୁଁ ନିଜକୁ ନିଜେ କଷ୍ଟ ଦଉଛି। ମୋ ପାଖରେ ତ ମୋ ବେଷ୍ଟ ଫ୍ରେଣ୍ଡ ଅଛି। ଏଇ ମଦ ହଉଛି ମୋ ବେଷ୍ଟ ଫ୍ରେଣ୍ଡ। ହଁ, ଏଇ ମଦ ହଉଛି ମୋ।
ଅନ୍ଧାର ରାତି, ଭୂକମ୍ପ ଦେଖାଯାଉନି, କୋହଲା ପବନ ସାଙ୍ଗକୁ ପୁଣି ବିଜୁଳି ଘଡ଼ଘଡ଼ି। ନାଇଁ ବାବା ନାଇଁ, ଆଉ ଆଗକୁ ଯାଇପାରିବିନି। ଯାଉଛି ସେ ଭଙ୍ଗା ଘରେ ଟିକେ ଆଶ୍ରୟ ନେଇଯିବି। ଆଉ ବର୍ଷା ଛାଡ଼ିଲା ପରେ ମୋ ଭାଗ୍ୟ ମତେ ଯୁଆଡ଼େ ନେଇଯିବ, ମୁଁ ସିଆଡ଼େ ଚାଲିଯିବି। ହଁ, ଯାଉଛି ସେ ଭଙ୍ଗା ଘରେ ଟିକେ ଆଶ୍ରୟ ନେଇ।
ଏ ଶଳା ହାରାମି!
ଆରେ କିଏ ତୁ?
ସେ ପ୍ରଶ୍ନଟା ମୁଁ ନିଜକୁ ନିଜେ ଅନେକ ଥର ପଚାରିଛି। ଏ ଠକିସୁର ଖେଳ ଭିତରେ ମୁଁ ତାର ଠିକଣା ଖୋଜି ପାଉନି।
ଆରେ ଦେଖା ଦେଖା ଦେଖା, ଆରେ ତୋ ହାତ ଦେଖା। ସେଇ ତ୍ରିଶୂଳ ଚିହ୍ନ, ତ୍ରିଶୂଳ ଚିହ୍ନ ତଳେ ନାଁ ଲେଖା ହେଇଛି ମୁନା। ଆରେ ମୋ ହାତକୁ ଦେଖ, ଆରେ ଦେଖ ମୋ ହାତକୁ।
ଦେଖ ତ ହାତ ମୁନା ଭାଇ,
ମୁନା, ଏ ମୁନା, ଆରେ ତୁ ଏତେ ବଡ ହେଇଗଲୁଣି।
ଭାଇ, ଭାଇ,
ସେଦିନ ତୋତେ କେତେ ଖୋଜିଛି ରେ, ହେଲେ କ୍ଷମା ପାଇଲିନି।
ଭାଇ,
ଜାଣିଛୁ ମୁନା, ମୋ ନା ବହୁତ ଦୁଃଖରେ ଅଛି।
ଭାଇ,
ଆରେ ତୁ ଭଲରେ ଅଛୁ ତ?
ଆରେ ଭାଇ, ମୁଁ ଭଲ ଅଛି। ଭାଇ, ତୋର ଏ କି ବେଶ?
ଶୁଣିବୁ ମୁନା? ଆରେ ଶୁଣିବୁ? ଆରେ ଶୁଣ। ଆରେ ତୁ ଆଜି ଯାଏଁ କୋଉଠି ଥିଲୁ ରେ?
ଏ ଭାଇ, ମୁଁ ତତେ କେତେ ଖୋଜିଛି, ମୋ କୁନିକୁ ମୁଁ କେତେ ଖୋଜିଛି, ହେଲେ କୋଉଠି ବି ପାଇନି। ଏ ଭାଇ, ତୋର ଏ କି ବେଶ?
ଏଇଟା ଗୋଟେ ବିଚିତ୍ର ବିଷୟ। କଣ ଆଉ ତତେ କହିବି? ସମସ୍ତଙ୍କୁ ହରେଇ ସାରିଲା ପରେ ଆଜି ତୋ ଭାଇଟା ଏଇଭଳି ବେଶରେ।
ଏ ଭାଇ, ଆଉ ସେ ଶଳା ପରିଚୟଟା ତ ମତେ ମିଳିଗଲେ ମୁଁ ସେ ଶଳାକୁ ଜମା ଛାଡ଼ିବିନି। ଆଉ ସେ ଶଳାକୁ ବତା ମାରିଲା ଭଳିଆ ମାରିଦେବି।
ଏ ମୁନ୍ନା, ମୁଁ ବି ଶଳା ସେଇଟାକୁ ଖୋଜୁଛି, ଯିଏ ସେଇଦିନ ଆମ ଆଖି ଆଗରେ ଆମ ମାକୁ ଧର୍ଷଣ କଲା, ଯିଏ ଆମ ବାପାକୁ ମର୍ଡର କଲା। ଆଉ ସେଇ ଶଳାଟା ଯଦି ମିଳିଯାଏ, ଶଳାଟାକୁ ସାଇଜ କରିଦେବି।
ହବ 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 ମହାଭାରତ ପୁଣି ହେବ, ଆଉ ଏକ ମହାଭାରତର ଶୁଭାରମ୍ଭ। ଶୁଣିପାରୁଛୁ? ଶୁଣିପାରୁଛୁ? କୁରୁବଂଶର ବିନାଶ ପାଇଁ ପାଣ୍ଡବମାନେ ଗାଣ୍ଡିବ ଉଠେଇଲେଣି। ଏଠି ହେବ ଧର୍ମ ଆଉ ଅଧର୍ମର ଘମାଘୋଟ ଲଢ଼େଇ। ଦେଖିଓ, ଦେଖିଓ।
ଆରେ ମୁନ୍ନା, ଆରେ ଏଇ ଲୋକଟା କିଏ?
ମୁଁ ହେଉଛି ମହାଭାରତର ବେଲାଳ ସେନ। ଏ କୁରୁବଂଶର ବିନାଶ ଲେଖିଥିଲା, ମୁଁ ହେଉଛି ତାର ମୁଖ ସାକ୍ଷୀ। ଏ କହିବନି, କାହାକୁ କହିବନି।
ଏ ଭାଇ, ଏଇଟା ଗୋଟେ ପାଗଳ।
ହଁ, ଏଠି ସେଠି ସବୁଠି ଓଲଟା। ଯେ ସତ କହି ଲାଲ ମାର୍ଗରେ ଗଲା, ସିଏ ହେଲା ପାଗଳ। ଆଉ ଏ ଧୋବ ଧୋବଳିଆ ପୋଷାକ ପିନ୍ଧି ଯେ ପର ତଣ୍ଟି ଚିପି ରକ୍ତ ପିଏ, ସିଏ ହେଲା ଆଦର୍ଶ ମଣିଷ। ମୁଣ୍ଡା, ଏଠିକି ଆ, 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 ଆ। ତୋତେ କହିଥିଲି ନା ଭଗବାନ ବିଷ୍ଣୁଙ୍କ ମୋବାଇଲ ନମ୍ବରଟା ଦେବା ପାଇଁ? ଯା, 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 ଯା। ଭଗବାନ, ମୁଁ ପୁଣି ଯିବି।
ମହାଭାରତ ଯୁଦ୍ଧର ଶୁଭାରମ୍ଭ ହେଇନି କି ଯୁଦ୍ଧର ବିଗୁଲ ବି ବାଜିନି। ଆଉ ଯେତେବେଳେ ଯୁଦ୍ଧର ବିଗୁଲ ବାଜିବ, ଏ ମୁନା ପଣ୍ଡା ଗାଣ୍ଡିବ ଧରି ଅର୍ଜୁନ ସାଜିବ, ଶତ୍ରୁମାନଙ୍କୁ ସଂହାର କରିବ।
ହଁ, ତୋତେ ଏ ଯୁଦ୍ଧର ଶୀଘ୍ର ଅବସାନ ଘଟାଇ ଦୁର୍ଯ୍ୟୋଧନକୁ ବଧ କରିବାକୁ ପଡିବ, ନଚେତ ଧରିତ୍ରୀ ରକ୍ତ ଜର୍ଜରିତ ହେବ ଆଉ ଏ ନାରୀ ସମାଜ ତ୍ରାହି ତ୍ରାହି ଚିତ୍କାର କରିବେ। ମୁଁ ଯାଉଛି, ମତେ ପୁଣି ଭଗବାନ ବିଷ୍ଣୁଙ୍କ ଚାମ୍ବରକୁ ଯିବାକୁ ପଡିବ। ମୁଁ ଚାଲିଲି। ମୁଁ ଯିବି କେମିତି? ନାଇଁ ନାଇଁ, ପଟ ପଟିଆ ଗାଡ଼ିରେ ଯିବି। ମୁଁ ଚାଲିଲି।
ଭାଇ, ଏ ଯୋଉ ଭଙ୍ଗା ଘରଟି ଦେଖୁଛୁ, ସେଟା ମୋ ପାଇଁ ମୋ ଶ୍ରୀମନ୍ଦିର। ତୁ ଆଜି ଏଇଠି ରହିବୁ, ଆମେ ଦି ଭାଇ ମିଶି ଆମ କୁନିକି ଖୋଜିବା।
କିନ୍ତୁ କାହିଁକି ରେ ମୁନା?
ତା ପରିଚୟ ସମୟ ଆସିଲେ ମୁଁ ତତେ କହିବି।
କାହିଁକି ମୁନା?